ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଏ ଯୁଦ୍ଧକୁ ଜିତି ସାରି ଆପଣ ଅସତ୍ୟ, ଅତ୍ୟାଚାର, ଅନ୍ୟାୟ ଏବଂ ଅଧର୍ମର ଏକ ମହାପର୍ବ ସମାପ୍ତ କରିଛନ୍ତି। ଏବେ ଆପଣଙ୍କୁ ଏକ ନୂତନ ପର୍ବ, ଏକ ନୂତନ ଯୁଗର ଶୁଭାରମ୍ଭ କରିବାକୁ ପଡ଼ିବ, ଯେଉଁଠି କେବଳ ସଦାଚାର, ସତ୍ୟ ଏବଂ ନ୍ୟାୟର ରାଜତ୍ୱ ଚାଲିବ। ସେଥିପାଇଁ ଆପଣ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଅନ୍ତୁନି। ହସ୍ତିନାପୁରର ରାଜ ସିଂହାସନ ଆପଣଙ୍କୁ ପ୍ରତୀକ୍ଷା କରୁଛି। ତାକୁ ସ୍ୱୀକାର କରି ତାକୁ ସମ୍ମାନିତ କରନ୍ତୁ। କର୍ଣ୍ଣଙ୍କ ବଳିଦାନ ନିମନ୍ତେ ଏହା ହିଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର, ବାସୁଦେବ ଶ୍ରୀକୃଷ୍ଣଙ୍କର।
ଶେଷରେ ଧର୍ମର ତ ବିଜୟ ହେଇଗଲା।
ସେଥିପାଇଁ ତ ଅଧର୍ମ ଉପରେ ବିଜୟ ପ୍ରାପ୍ତି କରିଥିବା ବ୍ୟକ୍ତିଙ୍କର କିଭଳି ଭବ୍ୟ ସ୍ୱାଗତ ହେଉଛି ଏ ଦରବାରରେ।
ନାହିଁ, ଛାଡ଼ିଦିଅ। ନାହିଁ, ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାହିଁ, ନାହିଁ, ନାହିଁ।
ଜ୍ୟେଷ୍ଠ ପିତା, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିରର ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ପ୍ରଣାମ ମାତା ଗାନ୍ଧାରୀ।
କଲ୍ୟାଣମସ୍ତୁ ପୁତ୍ର।
ଋଷି ଧୌମ୍ୟ।
ହଁ ମହାରାଜ।
ମୋ ପୁତ୍ର ଯୁଧିଷ୍ଠିରର ରାଜ୍ୟାଭିଷେକ ତୁରନ୍ତ ହେଇଯିବା ଉଚିତ।
ଯଥାଜ୍ଞା ମହାରାଜ।
ଆସ ପୁତ୍ର, ରାଜସିଂହାସନ ଗ୍ରହଣ କର।
ଯଥାଜ୍ଞା ଜ୍ୟେଷ୍ଠ ପିତା।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्ति सर्वज्ञं शान्ति शान्तिरेव शान्ति सामा शान्तिरेधि।
ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର, ମହାରାଜ ଯୁଧିଷ୍ଠିରଙ୍କର,
ॐ
ଆପଣ ଆପଣଙ୍କ ଶୁଭ ହସ୍ତରେ ଏ ରାଜମୁକୁଟକୁ ଜ୍ୟେଷ୍ଠ ଭ୍ରାତାଙ୍କ ମସ୍ତକ ଉପରେ ରଖିଦିଅନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ମହାରାଜ ଯୁଧିଷ୍ଠିରଙ୍କର, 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 ମହାରାଜ ଯୁଧିଷ୍ଠିରଙ୍କର।
ଜ୍ୟେଷ୍ଠ ପିତା, ମୁଁ ଆପଣଙ୍କ ଛତ୍ରଛାୟାରେ ରହିବାକୁ ଚାହେଁ। ମୋତେ ଆଶୀର୍ବାଦ କରନ୍ତୁ।
ପୁତ୍ର ଯୁଧିଷ୍ଠିର, ତୁମେ ମୋତେ ବି ଜିତି ଯାଇଛ, ମୋତେ ବି ଜିତି ଯାଇଛ। ମୋର ଆଶୀର୍ବାଦ ଯେ ତୁମେ ସଦା ବିଜୟୀ ହୁଅ।
କେଶବ, ତୁମେ କୁରୁକୁଳର ପ୍ରକୃତ ବନ୍ଧୁ। ତୁମ ସହାୟତା ବିନା ଆମେ ପାଣ୍ଡବ ଏ ଯୁଦ୍ଧ କଦାପି ଜିତି ପାରିନଥାନ୍ତୁ। ତୁମର ଏ କୃପା ଦୃଷ୍ଟି ଆମ ଉପରେ ସର୍ବଦା ରହିଥାଉ।
ତଥାସ୍ତୁ।
ସବୁ ଛଡେଇ ନେଲୁ ରେ ତୁ, ଏବେ କଣ ହବ?
ଈଶ୍ୱର, ଇଏ କଣ ହେଇଗଲା?
ସେ ନିଷ୍ଠୁର ଟିକେ ବି ଦୟା ହେଲାନି।
ମତେ ବି ନେଇଯା।
ଏବେ ଆମେ କୁଆଡେ? ହେ ଯୁଧିଷ୍ଠିର, ତୁମେ କୁରୁକୁଳର ସଂହାର କରେଇଛ।
ଏ ମହାବିନାଶର ଉତ୍ତରଦାୟୀ ଦୁର୍ଯ୍ୟୋଧନ ନୁହେଁ, କେବଳ ତମେ।
ତୁମେ ସ୍ୱାର୍ଥୀ, ତୁମେ ଲୋଭୀ,
ତୁମେ ରାଜା ହବାର ଯୋଗ୍ୟ ନୁହେଁ। ତୁମର ରାଜା ହବାର କିଛି ଅଧିକାର ନାହିଁ।
ଧିକ୍କାର ତୁମକୁ ଯୁଧିଷ୍ଠିର, ଧିକ୍କାର। ତୁମେ ଶ୍ମଶାନର ରାଜା,
ନାଇଁ ନାଇଁ ନାଇଁ,
ତୁମେ ସ୍ୱାର୍ଥୀ।
ଦରକାର ନାହିଁ, ଦରକାର ନାହିଁ ମୋର ସେ ରାଜ୍ୟ, ଦରକାର ନାହିଁ, ଦରକାର ନାହିଁ ମୋର ସେ ରାଜ୍ୟ, ଦରକାର ନାହିଁ, ନାଇଁ, ଦରକାର ନାହିଁ। କେଶବ, କେଶବ,
ଜ୍ୟେଷ୍ଠ ଭ୍ରାତା, ଏତେ ରାତିରେ ଆପଣ ଏଠାରେ? ସବୁ କୁଶଳ ତ?
ତୁମେ ତ ଅନ୍ତର୍ଯାମୀ କେଶବ, ସମସ୍ତଙ୍କ ମନ କଥା ଜାଣିଛ, ତଥାପି ତୁମେ ମୋତେ ପଚାରୁଛ? ଯେବେଠୁ ମୁଁ ଏ ରାଜମହଲକୁ ଆସିଛି, ମୋର ରାତିର ନିଦ ହଜି ଯାଇଛି, ମୁହୂର୍ତ୍ତଟିଏ ବି ଶାନ୍ତି ନାହିଁ। ମୋର ସମସ୍ତ ସୁଖ ଶାନ୍ତି ମୋ ଠାରୁ ସବୁ କିଛି ହଜି ଯାଇଛି। ୟାଠୁ ତ ମୁଁ ବନରେ ଭଲରେ ଥିଲି, ଯେଉଁଠି ଅତି କମରେ ମୁଁ ଶାନ୍ତିରେ ତ ଶୋଇପାରୁଥିଲି। କେଶବ,
କିନ୍ତୁ ଇଏ ଅଶାନ୍ତ ଚିତ୍ତର କାରଣ କ'ଣ ଜ୍ୟେଷ୍ଠ ଭ୍ରାତା?
ମୋ ମନରେ ଧୀରେ ଧୀରେ ଏକ କ୍ଷତ ସୃଷ୍ଟି ହେଉଛି। ଏମିତି ଲାଗୁଛି ଯେମିତି କେହି ବାରମ୍ବାର ମୋ କ୍ଷତକୁ ଖଣ୍ଡା ଦ୍ୱାରା ଛେଦନ କରି ଚାଲିଛି। ଆଖି ଲାଗିଗଲେ ମତେ କୁରୁକ୍ଷେତ୍ରରେ ପଡ଼ିଥିବା ଶବମାନେ ଦୃଶ୍ୟ ହେଉଛନ୍ତି। ସେମାନଙ୍କ କଟା ମୁଣ୍ଡ, ସେମାନଙ୍କ କଟା ଅଙ୍ଗ ଦୃଶ୍ୟ ହେଉଛି। ଆଉ ପୁଣି ହଠାତ୍ ପବନରେ ଭାସି ଆସୁଥିବା ମୁଣ୍ଡ ଜୋରରେ ଚିତ୍କାର କରୁଛି କେଶବ। ଆଖି ଖୋଲିଲା ପରେ ମତେ ଟିକେ ବି ଶାନ୍ତି ମିଳୁନି। କୁରୁକୁଳ ନାରୀଙ୍କର ଅଭିଶାପ ଶୁଣି ଶୁଣି ମୋ ଛାତି ଫାଟି ଯାଉଛି କେଶବ। ମୁଁ ବ୍ୟାକୁଳ ହେଇ ଉଠୁଛି।
ବେଳେବେଳେ ତ ଏମିତି ଲାଗୁଛି ଯେମିତି ହସ୍ତିନାପୁରର ରାଜମହଲର ସମସ୍ତ ପ୍ରାଚୀର, ସମସ୍ତ ସ୍ତମ୍ଭ କାନ୍ଦୁଛନ୍ତି ଆଉ ମତେ ଦୋଷ ଦଉଛନ୍ତି, ଯେମିତି କୁରୁକ୍ଷେତ୍ରର ଭୀଷଣ ସଂହାରରେ ପାପୀ ମୁଁ କେଶବ, ପାପୀ ମୁଁ। ମଧୁସୂଦନ, କୁରୁକୁଳର ଅଭାଗିନୀ ନାରୀମାନେ ଯେତେବେଳେ ମତେ ବ୍ୟାକୁଳ ଦୃଷ୍ଟିରେ ଦେଖୁଛନ୍ତି, ମୋ ସାହସ ଭାଙ୍ଗି ଯାଉଛି କେଶବ। ମତେ ଏମିତି ଲାଗୁଛି ଯେମିତି ପାପୀ ମୁଁ, ପାପୀ ମୁଁ କେଶବ। କୁରୁକ୍ଷେତ୍ରର ଯୋଦ୍ଧାଙ୍କ ରକ୍ତରେ ବୁଡ଼ି ଯାଇଥିବା ଏ ରାଜସିଂହାସନରେ ମୁଁ କେବେ ବି ବସିପାରିବିନି, ମୁଁ କେବେ ବି ବସିପାରିବିନି। ମୋର ଏ ରାଜପଦ ଦରକାର ନାହିଁ ମାଧବ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ପ୍ରଭୁ, ପ୍ରଭୁ, ମୁଁ ଅବଶ, ଅଶାନ୍ତ, ମୁଁ ବିବ୍ରତ ହଉଛି, ତଥାପି ଆପଣ ବଇଁଶୀ ବଜାଉଛନ୍ତି। ଆପଣ ଏ ବଂଶୀ କାହିଁକି ବଜାଉଛନ୍ତି ପ୍ରଭୁ? ଆପଣ ଏ ବଂଶୀ କାହିଁକି ବଜାଉଛନ୍ତି?
ଜ୍ୟେଷ୍ଠ ଭ୍ରାତା, ମୁଁ ଏ ମୁରଲୀ ମୋ ପାଇଁ ନୁହଁ, ପିତାମହ ଭୀଷ୍ମଙ୍କ ପାଇଁ ବଜାଉଥିଲି।
ପିତାମହ? ପିତାମହଙ୍କ ନିମନ୍ତେ?
ହଁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଚିତ୍ତ ତ ବ୍ୟାକୁଳ ଏବଂ ଅଶାନ୍ତ। ଶରଶଯ୍ୟାରେ ଶୟନରତ ପିତାମହଙ୍କ ପୀଡ଼ା, ବ୍ୟଥା ଏବଂ ବ୍ୟାକୁଳତା ଆପଣଙ୍କଠାରୁ ବହୁତ ଅଧିକ, କିନ୍ତୁ ସେ ତାକୁ ନୀରବରେ ସହିଯାଉଛନ୍ତି। ମୁଁ ତାଙ୍କୁ ହିଁ ସୁଖର କିଛି ହିଲ୍ଲୋଳ ପ୍ରଦାନ କରିବା ନିମନ୍ତେ ଏ ମୁରଲୀ ବଜାଉଥିଲି।
କେତେ ପୀଡ଼ା, କେତେ ଯନ୍ତ୍ରଣାରେ ପଡ଼ି ରହିଛନ୍ତି ସେ।
ହଁ ଜ୍ୟେଷ୍ଠ ଭ୍ରାତା, ପିତାମହ ନିଜ ମୃତ୍ୟୁର ସ୍ୱାଗତ ନିମନ୍ତେ ପ୍ରସ୍ତୁତି କରୁଛନ୍ତି। ଜ୍ୟେଷ୍ଠ ଭ୍ରାତା, ପିତାମହ ଉତ୍ତରାୟଣର ପ୍ରତୀକ୍ଷାରେ ନିଜ ମୃତ୍ୟୁକୁ ସ୍ଥଗିତ ରଖିଛନ୍ତି। ସେ ସେହି ସମୟର ଆରମ୍ଭର ଅପେକ୍ଷାରେ ଅଛନ୍ତି। ତାଙ୍କର ଏ କଠିନ ପ୍ରତୀକ୍ଷାକୁ ସହଜ କରିବା ନିମନ୍ତେ ମୋ ମୁରଲୀର ଏ ଧ୍ୱନି ତାଙ୍କର ସହାୟତା କରୁଛି।
କେଶବ, ରାଜ୍ୟାଭିଷେକ ପରେ ମୁଁ ମୋ ପିତାମହଙ୍କ ଠାରୁ ଆଶୀର୍ବାଦ ନେଇନି। କେତେ ସ୍ୱାର୍ଥୀ ହେଇପଡ଼ିଛି ମୁଁ ଯେ ନିଜର ପିତାମହଙ୍କୁ ଭୁଲିଗଲି।
ଆପଣ ତାଙ୍କୁ କେମିତି ବା ଭୁଲି ପାରିବେ ଜ୍ୟେଷ୍ଠ ଭ୍ରାତା? ତାଙ୍କ ସ୍ମୃତିର ସୁଗନ୍ଧ ତ ହସ୍ତିନାପୁରର ରାଜସିଂହାସନକୁ ସମ୍ଭାଳିବା ନିମନ୍ତେ ଆପଣଙ୍କୁ ସର୍ବଦା ପ୍ରେରଣା ଦେଇ ଚାଲିଥିବ। ଆଉ ହସ୍ତିନାପୁରର ସୁରକ୍ଷା ନିମନ୍ତେ ସେ ଯେଉଁ ପ୍ରତିଜ୍ଞା କରିଥିଲେ, ତାର ଦାୟିତ୍ୱ ଏବେ ଆପଣଙ୍କ ଉପରେ। ଯଦି ଆପଣ ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ସମ୍ଭାଳିବାକୁ ସମର୍ଥ ହୁଅନ୍ତି, ତେବେ ଆପଣଙ୍କ ମନର ବ୍ୟଥା ଏବଂ ଅଶାନ୍ତି ଉଭୟ ଦୂର ହେଇଯିବ।
ମଧୁସୂଦନ, ତୁମେ ଠିକ କହୁଛ, ସମ୍ପୂର୍ଣ୍ଣ ଠିକ କହୁଛ। ମୁଁ ପିତାମହଙ୍କୁ ଭେଟି ହସ୍ତିନାପୁରର ସୁରକ୍ଷା ପ୍ରତି ତାଙ୍କ ମନର ବୋଝକୁ ହାଲକା କରିଦେବା ଉଚିତ, ଯେମିତି ମୋ ମନର ବୋଝ ବି ହାଲକା ହେଇଯିବ। ମାଧବ, ମୋ ମନର ବୋଝ ହାଲକା ହେଇଯିବ।
ଆପଣ ମୋ ମନ ତଳର କଥା କହିଦେଲେ ଜ୍ୟେଷ୍ଠ ଭ୍ରାତା, ମୋ ମନ ତଳର କଥା କହିଦେଲେ। ଜ୍ୟେଷ୍ଠ ଭ୍ରାତା, ଗଙ୍ଗା ନନ୍ଦନ ଭୀଷ୍ମ ଗୁରୁଙ୍କର ବି ଗୁରୁ। ସେ ମହାଜ୍ଞାନୀ, ଧର୍ମପରାୟଣ, କୁଶଳ ନୀତିଜ୍ଞ। ସେ ତାଙ୍କ ଜୀବନର ଅନୁଭବ ଭଣ୍ଡାରରୁ ରାଜତ୍ୱ କରିବା ବିଷୟରେ ଆପଣଙ୍କୁ ଉପଦେଶ ଦେବେ, ଯାହାକି ବଡ଼ ବଡ଼ ରାଜକୋଷଠାରୁ ବି କେତେ ଅଧିକ ମୂଲ୍ୟବାନ ହେବ।
ଗୀତା ରୂପରେ ଯେମିତି ଅମୂଲ୍ୟ ସମ୍ପଦ, ଯାହା ତୁମେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନକୁ ଦେଇଥିଲ।
ହଁ, ହେ ପିତାମହ,
ପ୍ରଭୁ,
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ। ହେ ପ୍ରଭୁ, ମୁଁ ଦେଖିପାରୁଛି ଯେ ଧର୍ମ ଏବଂ ସତ୍ୟକୁ ବିଜୟ ପ୍ରଦାନ ପରେ ବି ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ବିବ୍ରତ ଲାଗୁଛନ୍ତି।
ହେ କୁରୁଶ୍ରେଷ୍ଠ, ହେ ଗଙ୍ଗାପୁତ୍ର, ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ଆବେଗ ଏବଂ କ୍ରୋଧ ଶାନ୍ତ ହେଇଯାଏ, ମନୁଷ୍ୟ କ୍ଷତ୍ରିୟ ଭଳି ନୁହଁ ବରଂ ମାନବ ଭଳି ଭାବିବାକୁ ଲାଗେ, ଆଉ ଭାବନାର ପ୍ରବାହରେ ଭାସି ଚାଲିଥାଏ। ଭଲ ମନୁଷ୍ୟମାନେ ତ ନିଜକୁ ନିଜେ ଯୁଦ୍ଧର ଅପରାଧୀ ବୋଲି ଭାବିଥାନ୍ତି, ପଛକେ ସେ ଯୁଦ୍ଧ ଧର୍ମଯୁଦ୍ଧ ହେଇଥାଉ ନା କାହିଁକି। ସେମାନେ ଭାବିଥାନ୍ତି ଯେ କେବଳ ତାଙ୍କରି ଯୋଗୁଁ ହିଁ ଏ ଭୀଷଣ ନରସଂହାର ହେଇଛି, ଅଗଣିତ ଯୋଦ୍ଧା ମୃତ୍ୟୁ ଲଭିଛନ୍ତି। ହେ ଗଙ୍ଗାପୁତ୍ର, ଏ ମୁହୂର୍ତ୍ତରେ ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବ ଏଇ ମନୋଦଶାରେ ପୀଡ଼ିତ।
ଯୋଦ୍ଧାଙ୍କର ପତ୍ନୀଙ୍କ ବିଳାପ ଦେଖିଲା ପରେ, ଯେଉଁଥିରେ ନିଜର ଆତ୍ମୀୟ ସ୍ୱଜନ ବି ଜଡ଼ିତ ଥିବେ, ଏଭଳି ପ୍ରତିକ୍ରିୟା ତ ଅନୁଚିତ ନୁହେଁ ପ୍ରଭୁ।
ହଁ, କିନ୍ତୁ ପ୍ରତିକ୍ରିୟା ତ ମନର ଉତ୍ତାପ, ଯାହା ଦେହର ଉତ୍ତାପ ଭଳି 2-4 ଦିନ ମଧ୍ୟରେ ପ୍ରଶମିତ ହେବା ଉଚିତ। ନଚେତ୍ ଯଦି ମନ ନିରନ୍ତର ପଶ୍ଚାତାପରେ ଉତ୍ତପ୍ତ ହେଇଚାଲେ, ତେବେ ସେ ମନ ଭୟଙ୍କର ରୋଗଗ୍ରସ୍ତ ହେଇଯାଏ। ମନୁଷ୍ୟର ମାନସିକ ସନ୍ତୁଳନ ଠିକ୍ ରହିନଥାଏ, ସେ କୌଣସି କାମର ଯୋଗ୍ୟ ରୁହେନି। ବିଶେଷ ଭାବରେ ରାଜାକୁ ଯଦି ଏ ରୋଗ କବଳିତ କରିନିଏ, ତେବେ ସମସ୍ତ ପ୍ରଜା ପୀଡ଼ିତ ହୋଇପଡ଼ନ୍ତି। ସେଥିପାଇଁ ଏ ରୋଗର ତୁରନ୍ତ ଉପଚାର କରିବା ନିମିତ୍ତ ମୁଁ ସମସ୍ତ ପାଣ୍ଡବଙ୍କୁ ଆପଣଙ୍କ ନିକଟକୁ ନେଇ ଆସିଛି, କାହିଁକିନା ମୁଁ ଜାଣିଛି ଯେ ଜ୍ଞାନର ବିକାଶ ହିଁ ଏ ରୋଗର ଅତୁଟ ଉପଚାର।
ପ୍ରଭୁ, ଆପଣ କାହିଁକି ମୋତେ ଲଜ୍ଜିତ କରୁଛନ୍ତି? ମୁଁ ବା କେଉଁଠିକାର ଜ୍ଞାନୀ? ଆଉ ମନର ଏ ରୋଗ ତ ଯୁଦ୍ଧ ପୂର୍ବରୁ ଅର୍ଜୁନକୁ ଗ୍ରାସିଥିଲା। ଏବେ ଏ କଥା ତ ସମସ୍ତେ ଜାଣିସାରିଲେଣି ଯେ ଆପଣ ଗୀତା ରୂପରେ ଜ୍ଞାନ ପ୍ରକାଶର ଗଙ୍ଗା ପ୍ରବାହିତ କରି ଅର୍ଜୁନ ମନର ଅନ୍ଧକାରକୁ ଦୂର କରିଥିଲେ। ଆଉ ଆପଣଙ୍କ ସମ୍ମୁଖରେ, ଆଉ ଆପଣଙ୍କ ଜ୍ଞାନ ସମ୍ମୁଖରେ ମୁଁ କ'ଣ, ଆଉ ମୋର ଜ୍ଞାନ ବା କ'ଣ?
ପିତାମହ, ଅର୍ଜୁନଙ୍କ କଥା ଭିନ୍ନ ଥିଲା। ସେ ମୋର ମିତ୍ର, ସେଥିପାଇଁ ମିତ୍ରତା ଯୋଗୁଁ ମୁଁ ତାଙ୍କୁ ଏ ଶିକ୍ଷା ଦେଇପାରେ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ମୋର ଭ୍ରାତା, ଜ୍ୟେଷ୍ଠ ଭ୍ରାତା ମୋର। ଯଦି ମୁଁ ତାଙ୍କୁ ଶିକ୍ଷା ଦିଏ, ତେବେ ଏହା ଛୋଟ ମୁହଁରେ ବଡ଼ କଥା ଭଳି ହେବ। ଆଉ ଯଦି ଆପଣ ଆପଣଙ୍କ ଜ୍ଞାନ ଏବଂ ଅନୁଭବର ଭଣ୍ଡାରରୁ ପାଣ୍ଡବଙ୍କୁ କିଛି ବି ନ ଦିଅନ୍ତି, ତେବେ ଏମାନେ ଆପଣଙ୍କ ଜ୍ଞାନରୁ ସର୍ବଦା ବଞ୍ଚିତ ହୋଇ ରହିଯିବେ। ତେଣୁ ହେ ଶାନ୍ତନୁ ନନ୍ଦନ, ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ଜ୍ଞାନର ଗଙ୍ଗା ପ୍ରବାହିତ କରନ୍ତୁ, ଯାହା ଏ ପୃଥିବୀ ଲୋକରେ ଆପଣଙ୍କ ଦେହତ୍ୟାଗ ପରେ ବି ଲୋକ କଲ୍ୟାଣ ନିମିତ୍ତ ବହୁଥିବ, ଆଉ ଲୋକମାନଙ୍କର ଜ୍ଞାନ ପିପାସାକୁ ଦୂର କରି ଚାଲୁଥିବ।
ହେ ଲୋକନାୟକ, ହେ ବାସୁଦେବ, ହେ ପ୍ରଭୁ, ଆପଣ ନିଜ ଭକ୍ତକୁ ପ୍ରାର୍ଥନା କରି ତାକୁ ଲଜ୍ଜିତ କରିଦେଲେ, କିନ୍ତୁ ଆପଣ ଯାହାକୁ ପ୍ରାର୍ଥନା ବୋଲି କହୁଛନ୍ତି ତାକୁ ମୁଁ ଆପଣଙ୍କ ଆଜ୍ଞା ମାନି ନେଇ ତାର ପାଳନ କରିବାର ପୂର୍ଣ୍ଣ ପ୍ରୟାସ କରିବି। କିନ୍ତୁ ମୋତେ ଭୟ ଲାଗୁଛି ଯେ ମୋ ଶରୀର ମୋତେ ଆଦୌ ସାହାଯ୍ୟ କରୁନି। ମୋର ଶକ୍ତି ଏବଂ ବଳ କ୍ଷୀଣ ହେଇଯାଉଛି। ଅର୍ଜୁନର ଏ ବାଣର ଅଗ୍ରଭାଗ ଏବେ ମୋତେ ଭୟଙ୍କର ପୀଡ଼ା ଦେବାକୁ ଲାଗିଲାଣି ପ୍ରଭୁ। ଦେହ ମନରେ ନିଆଁ ବ୍ୟାପି ଯାଉଛି। ମୋତେ ଏମିତି ଲାଗୁଛି ଯେ ମୁଁ ସରଶଯ୍ୟାରେ ନୁହଁ, ଜୁଇର ନିଆଁରେ ଶୋଇଛି। ଏମିତି ଲାଗୁଛି, ଏମିତି ଲାଗୁଛି ଯେ କୌଣସି ମୁହୂର୍ତ୍ତରେ ମୁଁ ମୂର୍ଚ୍ଛା ହେଇଯିବି।
ହେ ଗଙ୍ଗାନନ୍ଦନ, ହେ କୁରୁଶ୍ରେଷ୍ଠ, ମୁଁ ଆପଣଙ୍କ ପୀଡ଼ାକୁ ଦୂର କରିଦେଉଛି। ଯେ ପର୍ଯ୍ୟନ୍ତ ଆପଣ ନିଜ ଧର୍ମରାଜ ଏବଂ ଅନ୍ୟ ପାଣ୍ଡବଙ୍କୁ ଜ୍ଞାନର ଅମୃତ ପାନ କରାଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପୀଡ଼ା ଯନ୍ତ୍ରଣା ଦେବନି। ସେ ପର୍ଯ୍ୟନ୍ତ ଆପଣଙ୍କ ଶକ୍ତି କ୍ଷୀଣ ମଧ୍ୟ ହେବନି। ସେ ପର୍ଯ୍ୟନ୍ତ ଆପଣ ମୂର୍ଚ୍ଛିତ ହେବେନି।
ହେ ଭକ୍ତବତ୍ସଳ, ହେ ବିଶ୍ୱନାଥ, ଆପଣଙ୍କ ଲୀଳା ଅପାର। ଆପଣଙ୍କ କୃପା ଦ୍ୱାରା ହିଁ ସୃଷ୍ଟି ବୈଭବପୂର୍ଣ୍ଣ ହୋଇଛି। ମୋର ସମସ୍ତ ପୀଡ଼ା ନଷ୍ଟ ହେଇଯାଇଛି। ଏବେ ମୁଁ ନିଜ ଜ୍ଞାନ ପାଣ୍ଡବଙ୍କୁ ନିରନ୍ତର ଦେଇପାରିବି।
ହେ ପିତାମହ, ଯେ ପର୍ଯ୍ୟନ୍ତ ଏ ସମଗ୍ର ଲୋକ ଏବଂ ସୃଷ୍ଟି ରହିବ, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ଜ୍ଞାନ ଯାହା ଆପଣ ପ୍ରଦାନ କରିବାକୁ ଯାଉଛନ୍ତି, ଶ୍ରଦ୍ଧାରେ ବେଦ ବଚନ ଯୋଗ୍ୟ ହେଇ ରହିବ। ଏବେ ଆପଣ ହିଁ ପାଣ୍ଡବଙ୍କ ଗୁରୁ ହେଇଯାଆନ୍ତୁ ଆଉ ବଡ଼ ଭାଇଙ୍କ ଅଜ୍ଞାନ ଦୂର କରନ୍ତୁ।
ବସ ଯୁଧିଷ୍ଠିର।
ଯଥା ଆଜ୍ଞା।
ପୁତ୍ର, ମୁଁ ତୁମର ମନକୁ ଘୁଣ ଭଳି ଲାଗିଥିବା ସନ୍ଦେହ ଏବଂ ଆଶଙ୍କାର ବିକାରକୁ ଶ୍ରୀକୃଷ୍ଣଙ୍କ ଆଦେଶାନୁସାରେ ଦୂର କରିବାର ପ୍ରୟାସ ଅବଶ୍ୟ କରିବି। ଧର୍ମରାଜ, ତମେ ଏତେ ବଡ଼ ରାଜ୍ୟଭାର ସମ୍ଭାଳିବାକୁ ଯାଉଛ। ତୁମକୁ ନିଜ ପ୍ରଜାଙ୍କର ସମଗ୍ର ହୃଦୟ ଏବଂ ମସ୍ତିଷ୍କ ଉପରେ ରାଜତ୍ୱ କରିବାକୁ ହେବ। ସେଥିପାଇଁ ତୁମର ମନ ଏବଂ ମସ୍ତିଷ୍କକୁ ତାଙ୍କଠୁ ଉନ୍ନତ କରିବା ଆବଶ୍ୟକ। ପୁତ୍ର, ତୁମ ମନରେ ଯାହା ବି ସନ୍ଦେହ ବା ଆଶଙ୍କା କଣ୍ଟା ଭଳି କଷ୍ଟ ଦଉଛି, ତମେ ମତେ କୁହ। ମୁଁ ତମ ମନକୁ ତାର ପୀଡ଼ାରୁ ଦୂର କରିବାକୁ ଚେଷ୍ଟା କରିବି।
ପିତାମହ, ଯୁଦ୍ଧ ହିଂସାର ପରିଣାମ ମୋ ମନକୁ ଏମିତି ଜାବୁଡ଼ି ଧରିଛି ଯେମିତି ସେ ଗୋଟାଏ ଅଜଗରର କବଳରେ ପଡ଼ିଯାଇଛି। ସମସ୍ତେ ବୁଝାଇବା ପରେ ବି ମୋ ମନରୁ ହିଂସା ଏବଂ ଅପରାଧର ଭାବନା ଦୂର ହେଇପାରୁନି ପିତାମହ, ଦୂର ହେଇପାରୁନି।
ପୁତ୍ର, ନିଜ ଅଧିକାରର କୌଣସି ଉଚିତ ଉଦ୍ଦେଶ୍ୟର ବା ଉଚିତ ପ୍ରତିଜ୍ଞାର ପାଳନ ନିମନ୍ତେ ଆବଶ୍ୟକ ହେଲେ ଅଧର୍ମୀଙ୍କ ହତ୍ୟା କରିବା ହିଂସା ନୁହେଁ।
ପିତାମହ, ଏ କଥାର କୌଣସି ଭଲ ଉଦାହରଣଟିଏ ଦେଇ ବୁଝେଇଲେ।
ପୁତ୍ର, ଏ ବିଷୟରେ ସବୁଠୁ ଭଲ ଉଦାହରଣ ଭଗବାନ ଶ୍ରୀକୃଷ୍ଣଙ୍କର, ଯିଏ ସ୍ୱୟଂ ତୁମ ସମ୍ମୁଖରେ ଦଣ୍ଡାୟମାନ। ତୁମର ସ୍ମରଣ ଥିବ, ଆମ ରାଜସୂୟ ଯଜ୍ଞ ସମୟରେ ଶ୍ରୀକୃଷ୍ଣଙ୍କୁ ରାଜାଙ୍କ ରାଜା ବଛାଯାଇଥିଲା, ଯିଏ ତାଙ୍କ ସମ୍ପର୍କୀୟ ଭାଇ ଶିଶୁପାଳ ଏହାର ବିରୋଧ କରିଥିଲେ। ଏତିକି ନୁହେଁ, ସେ ଅନୁଚିତ ଏବଂ ଅସଭ୍ୟ ଭାଷାରେ ଗାଳି ଦେବାକୁ ଲାଗିଲା। ପ୍ରଭୁ ଶ୍ରୀକୃଷ୍ଣ ତାର ସମସ୍ତ ପାପକୁ କ୍ଷମା କରିଦେଲେ। କିନ୍ତୁ ଯେତେବେଳେ ଶିଶୁପାଳର 100 ପାପ ପୂର୍ଣ୍ଣ ହେଇଗଲା, ତା ପାପର କୁମ୍ଭ ପୂର୍ଣ୍ଣ ହେଇଗଲା, ସେ ଏକଥା ଦେଖିଲେନି ଯେ ଶିଶୁପାଳ ତାଙ୍କର ଭାଇ। ସେ ତାକୁ ଦଣ୍ଡ ଦେବା ନିମିତ୍ତ ନିଜ ସୁଦର୍ଶନ ଚକ୍ରର ଉପଯୋଗ କଲେ ଆଉ ତାକୁ ବଧ କରିଦେଲେ।
ତମେ ମତେ ବିବଶ କରିଦେଲ ଶିଶୁପାଳ।
ପୁତ୍ର ଯୁଧିଷ୍ଠିର, ଯେତେବେଳେ ଜଣେ ପାପୀକୁ 100 ଥର କ୍ଷମା କରିବା ପରେ ବି ଯଦି ତାର ପରିବର୍ତ୍ତନ ନ ହୁଏ, ସେ ଧର୍ମର ମାର୍ଗକୁ ନ ଫେରେ, ତେବେ ଏଭଳି ଅପରାଧୀ ଏବଂ ପାପୀକୁ ଦଣ୍ଡ ଦେବା ବ୍ୟତୀତ ଅନ୍ୟ କୌଣସି ଉପାୟ ରହେନି। ସେଥିପାଇଁ ପୁତ୍ର, ତମେ ଦଣ୍ଡକୁ ହିଂସା ଭାବିବା ତ୍ୟାଗ କର, ବିଶେଷ କରି ଏଇଥିପାଇଁ ଯେ ତମେ ଏବେ ରାଜା, ଆଉ ରାଜା ଦଣ୍ଡନାୟକର ପ୍ରତୀକ ସ୍ୱରୂପ ଦଣ୍ଡକୁ ଧାରଣ କରିଥାଏ। ସେଥିପାଇଁ ରାଜାଙ୍କୁ ଦଣ୍ଡନାୟକ ବି କୁହାଯାଏ। ପୁତ୍ର, ଦଣ୍ଡ ଦେବା ରାଜାର ଧର୍ମ। ଯଦି ରାଜା ଭାବପ୍ରବଣ ହେଇ ନିଜର ଏ ଧର୍ମ ପାଳନ ନ କରେ, ତେବେ ରାଜଦଣ୍ଡର ଭୟ ହିଁ ରହିବନି, ଆଉ ପୁଣି ରାଜ୍ୟରେ ଶୃଙ୍ଖଳା ହିଁ ରହିବନି। ରାଜ କର୍ମଚାରୀ ନିଜେ ନିଜକୁ ରାଜା ବିଚାର କରିବେ। ରାଜ୍ୟରେ ବିଶୃଙ୍ଖଳା ଅର୍ଥାତ୍ ଅରାଜକତା ବ୍ୟାପିଯିବ। ଟିକେ ଭାବିଲ, ପ୍ରଜାଙ୍କର କି ଦଶା ହେବ ଯେତେବେଳେ ରାଜ୍ୟର ଛୋଟ କର୍ମଚାରୀ ନିଜର ରାଜକର୍ମ କରିବା ନିମନ୍ତେ ବି ଲାଞ୍ଚର ଦାବି ଆରମ୍ଭ କରିବେ। ଚୋର ଆଉ ଡାକୁ ରାଜକର୍ମଚାରୀଙ୍କ ଛତ୍ରଛାୟାରେ ଲୁଟପାଟ ଆରମ୍ଭ କରିବେ, ଆଉ କେହି କିଛି କହିବାକୁ ନଥିବେ।
ଚୋର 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 ଚୋର!
ହେଇ ହେଇ ହେଇ, ଚୋରି କରୁଛୁ, ଚୋରି କରୁଛୁ? ହେଁ, ଚାଲ ଚାଲ, ଚୋରି କରୁଥିଲୁ ନାହିଁ? ହେଁ,
ସରକାରୀ ପ୍ରହରୀ ଚୋରକୁ ଧରିବେ ଆଉ ଧନକୁ ଅଧା ଅଧା ବାଣ୍ଟି ଖାଇଦେବେ। ବୃଦ୍ଧ ବ୍ୟକ୍ତିଙ୍କର ଯାହାର କେହି ନଥିବେ, ନିଃସହାୟ ବିଚାର କରି ଦୁର୍ବୃତ୍ତ ତାକୁ ଘରୁ ବାହାର କରିଦେବେ।
ଏଇ ଚାଲ ଚାଲ ଚାଲ, ଏଠି ମର।
ହେଇ, ଚାଲ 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 ଏଠୁ।
ଚାଲ ଚାଲ, ଏଠି ରୁହ, ବନ୍ଦ କର।
ଚାଲ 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 ଏଠୁ, ଚାଲ ପଳେଇବା, ଚାଲ।
ନାଇଁ
ସମସ୍ତ ପ୍ରକାର ପାପ ନିର୍ଭୟ ଭାବରେ ହେଇ ଚାଲିବ। ନାରୀର ଲଜ୍ଜା ବି ସୁରକ୍ଷିତ ରହିବନି। ତାକୁ ସଭାରେ ବିବସ୍ତ୍ରା କରାଯିବ।
ମଜା ଆସିଗଲା। ଆସ। ବାह ବାହ, ମଜା ଆସିଗଲା। ଆସ ରାଣୀ, ଆସ, ଆସୁନ, ମଜା ଆସିଗଲା।
ଛାଡ଼, ଛାଡ଼, ଛାଡ଼ କହୁଛି। ନାଇଁ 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 ନାଇଁ।
ନାଇଁ ନାଇଁ, ସେମିତି ହବନି। ମୁଁ ଏମିତି ଅଧର୍ମ ହେବାକୁ ଦେବିନି ପିତାମହ, ହେବାକୁ ଦେବିନି।
କିନ୍ତୁ ଯଦି ତମେ ଧର୍ମଯୁଦ୍ଧର ପରିଣାମକୁ ଅଧର୍ମ ବିଚାର କରି ଏମିତି ଶୋକାକୁଳ ହୋଇପଡ଼, ତେବେ ଏହା ହିଁ ଘଟିବ। ଅଧର୍ମ ହିଁ ରାଜତ୍ୱ କରିବ। ତୁମ ସମ୍ମୁଖରେ ହିଁ ଏହି ପାପ ହେବ,
ନାଇଁ
କାରଣ ରାଜାର ଭୟ କାହାର ରହିବନି।
ନାଇଁ ନାଇଁ ପିତାମହ, ନାଇଁ। ଏବେ ମୁଁ ଏମିତି ହେବାକୁ ଦେବିନି, ଏମିତି ହେବାକୁ ଦେବିନି। ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଏବେ ମୁଁ ଧର୍ମର ରାଜ୍ୟ ସ୍ଥାପନ କରିବି। ହଁ ପିତାମହ, ଏବେ ମୁଁ ଧର୍ମର ରାଜ୍ୟ ସ୍ଥାପନ କରିବି।
ପୁତ୍ର, ମୁଁ ପ୍ରସନ୍ନ ଯେ ତମେ ଏ କଥା ଶୀଘ୍ର ବୁଝିଗଲ। ମୋର ବିଶ୍ୱାସ ଅଛି ଯେ ତମେ ଜଣେ ବହୁତ ଭଲ ରାଜା ସିଦ୍ଧ ହେବ, ଯେ ଧର୍ମ ପାଇଁ ସବୁକିଛି ତ୍ୟାଗ କରିପାରିବ, ଯିଏ ଧର୍ମ ନିମନ୍ତେ ସବୁକିଛି ପରିତ୍ୟାଗ କରିବାକୁ ପ୍ରସ୍ତୁତ ଥିବ, ଏମିତିକି ନିଜ ପ୍ରାଣର ବି ଚିନ୍ତା କରୁନଥିବ। ତାର ଜୀବନ ମରଣ ସବୁ ଅନ୍ୟଙ୍କ ନିମନ୍ତେ ହୋଇଥିବ।
ଆଉ ଏସବୁ ଗୁଣ ମୁଁ ତମଠାରେ ଦେଖୁଛି।
ପିତାମହ, ଆପଣ ମୋତେ କୁହନ୍ତୁ ଯେ ଜଣେ ଭଲ ରାଜାର କେଉଁ କେଉଁ ଗୁଣମାନ ରହିଥାଏ ଆଉ ତାର ପରିଚୟ କ'ଣ?
ପୁତ୍ର, ଭଲ ରାଜାର ଗୁଣ ପ୍ରଜାଙ୍କ ମୁଖରୁ ଶୁଣାଯାଇଥାଏ। ସୁଖୀ ପ୍ରଜା ସୁଶାସକର ଦର୍ପଣ ହେଇଥାନ୍ତି। ପ୍ରଜାଙ୍କ ସୁଖ ହିଁ ସୁଶାସକର ପରିଚୟର ମାପକାଠି ହେଇଥାଏ। ଧର୍ମ ସୁଖର ମୂଳପିଣ୍ଡ। ଯେଉଁଠି ଧର୍ମର ସତ୍ତା ନଥାଏ, ସେଠାରେ ସୁଖର ଅସ୍ତିତ୍ୱ ନଥାଏ। ପୁତ୍ର, ଜଣେ ଆଦର୍ଶ ରାଜାକୁ ଦ୍ୱାରିକାଧୀଶ କୃଷ୍ଣଙ୍କ ସଦୃଶ ସାଂସାରିକ ଏବଂ ଆଧ୍ୟାତ୍ମିକ ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଆଧ୍ୟାତ୍ମିକ ପ୍ରକାଶ ସାହାଯ୍ୟରେ ଯଦି ତମେ ରାଜନୀତି ମାର୍ଗରେ ଅଗ୍ରସର ହୁଅ, ତେବେ ତମେ ଏବଂ ତୁମ ପ୍ରଜାଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ସବୁ କିଛି ମିଳିଯିବ। ପୁତ୍ର, ଶ୍ରୀକୃଷ୍ଣ ଜଣେ ଆଦର୍ଶ ପୁରୁଷ ଆଉ ଜଣେ ଆଦର୍ଶ ରାଜା। ତମେ କ'ଣ ଜାଣିନ ଯେ ରାଜା ହେଇଥାଇ ବି ନିଜ ଦରିଦ୍ର ମିତ୍ର ସୁଦାମାକୁ ଭେଟିବା ନିମନ୍ତେ ତାଙ୍କ ଆଗମନର ଖବର ପାଇ ସେ ମହଲରୁ ଖାଲି ପାଦରେ ଦୌଡ଼ିଥିଲେ?
ଦୀନଙ୍କର ବନ୍ଧୁ କରୁଣା ସିନ୍ଧୁ, ହରିଣ ଆଖିରେ ଲୋତକ ବିନ୍ଦୁ, ଛାଡ଼ି ଦେଇ ପଛେ ସକଳ ସମ୍ପର୍କ, ଛୁଟି ଯାନ୍ତି ଦେଖ କରୁଣା ସିନ୍ଧୁ। କରନ୍ତି ବିହାର ଫୁଲର ରଥରେ, ଆଜି ସେଇ ପ୍ରଭୁ ଖାଲି ପାଦରେ। ଖାଲି ପାଦେ ଯିଏ ଆସିଛି ସ୍ୱାଗତ କରିବେଟି ତାକୁ ଖାଲି ପାଦରେ। ଛାଡ଼ି ଦେଇ ଦର୍ଶନର ଆଶା, ନହେବାକୁ ଆଉ ସେ ଲୋକ ହସା, ଚାପି ଲୁହ ଯେତେ ଆଖି କୋଣରେ, ସୁଦାମା ଫେରଇ ମନ ବ୍ୟାକୁଳେ। ପ୍ରେମ ପରୀକ୍ଷାର ଆସିଛି ଘଡ଼ି, ମିତ୍ରମାନ ଯିବ ତଳେଟି ପଡ଼ି, ମିତ୍ର ପରାୟଣ କୃଷ୍ଣ କହ୍ନାଇ, ସୁଦାମାର ପାଶେ ଯାନ୍ତି ଦୌଡ଼ି, ସୁଦାମାର ପାଶେ ଯାନ୍ତି ଦୌଡ଼ି।
ସୁଦାମା, ସୁଦାମା, କୁଆଡ଼େ ଗଲେ ମୋ ମିତ୍ର? କୁଆଡ଼େ ଗଲେ ସୁଦାମା? କୁଆଡ଼େ ଗଲେ ମୋ ମିତ୍ର? ଆରେ ସୁଦାମା ତ କାହିଁ ଦେଖାଯାଉନାହାନ୍ତି।
ସେ ତ ଚାଲିଗଲେ ଦ୍ୱାରିକାଧୀଶ।
କୁଆଡ଼େ?
ଏଇ ଆଡ଼କୁ ଗଲେ।
କୁଆଡ଼କୁ?
ଏଇଆଡ଼େ।
ସୁଦାମା, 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 ସୁଦାମା,
ଦ୍ୱାରିକାଧୀଶ କୁଆଡ଼େ ଗଲେ?
ଏଇ ଆଡ଼କୁ ଗଲେ।
ଚାଲ।
ଚାଲ।
ହେଇଟି ଆସିଗଲେ।
ସୁଦାମା, ସୁଦାମା, ସୁଦାମା।
ସୁଦାମା, ସୁଦାମା।